Hello friends, welcome to my channel. ତ ଆଜି ଆମେ ଆପଣଙ୍କ ନର୍ସିଂ ଅଫିସରର କିଛି ଧାରଣା ହେଇଛି ତ SCB ମେଡ଼ିକାଲ, ତା ଉପରେ ଅପଡ଼େଟ୍ ଆପଣ ଜାଣିବେ। ତା ସହିତ ଆପଣଙ୍କର ଯେଉଁ ମେଡ଼ିକାଲ ଅଫିସର ଅଛି, ଆର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଖୋର୍ଦ୍ଧାରେ ରହୁଛି। ତା ସହିତ ଫିଜିଓଥେରାପିଷ୍ଟ, କିଛି ଅଲଗା ପୋଷ୍ଟ ମଧ୍ୟ ଅଛି, ତା ପାଇଁ ମଧ୍ୟ ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଯାଇପାରିବେ। ତ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା କ'ଣ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି ନ୍ୟୁଜ୍ ପେପରରେ, ଆପଣଙ୍କ ସମାଜ ନ୍ୟୁଜ୍ ପେପରରେ। ଦାୟିତ୍ୱ ବଣ୍ଟନରେ ଅନିୟମିତତା ଅଭିଯୋଗରେ SCB ମେଡିକାଲ ନର୍ସିଂ ଅଫିସରମାନେ ଗୁରୁବାର ଧାରଣା ଦେଇଥିଲେ। ବିଭିନ୍ନ ବିଭାଗ ଆୟୁଷରେ ବରିଷ୍ଠତା ଭିତ୍ତିରେ ନର୍ସିଂ ଅଫିସର ଦାୟିତ୍ୱ ପ୍ରଦାନ କରିବା ଲାଗି ଗତ 18 ତାରିଖରେ ଅଧୀକ୍ଷକ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ବିଭାଗ ଦାୟିତ୍ୱରେ ବରିଷ୍ଠତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି, ସରି। ଏହା ପ୍ରତିବାଦରେ ବହୁ ସେବିକାମାନେ ଆଜି ଧାରଣା ବସିଥିଲେ। ଅପରାହ୍ନ ଡାକ୍ତରଖାନା କର୍ତ୍ତୃପକ୍ଷ ଧାରଣା ସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ବରିଷ୍ଠ ଆଧାରରେ ଦାୟିତ୍ୱ ପ୍ରଦାନ ଲାଗି ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଓହରିଥିଲେ। ତ ଏଇଟା ଆପଣଙ୍କ SCB ମେଡ଼ିକାଲର ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି। ତାପରେ ଆପଣଙ୍କର ଯେଉଁ ଅପଡ଼େଟ୍, ଅଲଗା ଅପଡ଼େଟ୍ ଆଇଛି, ଦେଖନ୍ତୁ। ଏଇଟା ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା, ଯେଉଁଟା ଆପଣଙ୍କର ରହୁଛି। ତା ଦେହରେ ଆପଣଙ୍କର ପୋଷ୍ଟ ଆଇଛି ଦୁଇଟା ଦୁଇଟା, ମାନେ ଆପଣଙ୍କର ଅପଡ଼େଟ୍ ଆଇଛି ଜିଲ୍ଲା ସ୍ୱାସ୍ଥ୍ୟ ଖୋର୍ଦ୍ଧାର। ଫାଷ୍ଟ ଆୟୁଷ RBSK ଆୟୁର୍ବେଦିକ ଫିମେଲ୍ ଗୋଟିଏ ପୋଷ୍ଟ। ତାପରୁ କୋ ଲୋକେଟେଡ଼ ହୋମିଓପାଥିକ୍ ଫିମେଲ୍ ଗୋଟିଏ ପୋଷ୍ଟ ବାହାରିଛି। ତାପରେ କୋ ଲୋକେଟେଡ଼ ଆୟୁଷ ଆୟୁର୍ବେଦିକ ଫିମେଲ୍ ଯେଉଁଟା ଅଛି, ତାଙ୍କର ଗୋଟିଏ। Senior TB lab and supervisor ପାଇଁକି ଗୋଟିଏ ପୋଷ୍ଟ। ଫିଜିଓଥେରାପିଷ୍ଟ ପାଇଁକି ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କ, ଡେଟ୍ ଅଫ୍ ୱାକ୍ ଇନ୍ interview ରହୁଛି 16/2/2024ରୁ ରହିଛି। ଯଦି ଆପଣ ଏଇ କ୍ୱାଲିଫିକେସନ୍ର ଆପଣଙ୍କ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁଟା ଆପଣଙ୍କର CDM and PHO Khordha ତରଫରୁ ଏଇଟା ଅପଡ଼େଟ୍ ଆସିଛି। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଛି, ନେକ୍ସଟ ଦେଖନ୍ତୁ। ନେକ୍ସଟ ସେଇ ଆପଣଙ୍କର ଏଇଟା କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ, ଯେଉଁଟାକି ଆପଣମାନଙ୍କର 25 ତାରିଖରେ ଆସିଥିଲା, 25/1/2024, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା। ସେଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଥିଲା। ତା ପାଇଁକି Health and Family Welfare Department Odisha ତରଫରୁ ଆପଣଙ୍କ ଏଇଟା ଅପଡ଼େଟ୍ 15/2। ସେଇଟା 16ରେ ଅଛି, ଏଇଟା 15ରେ ଆପଣଙ୍କ ୱାକ୍ ଇଣ୍ଟରଭ୍ୟୁ ରହୁଛି। କ'ଣ କ'ଣ ରହୁଛି ପୋଷ୍ଟ ନା ମେଡ଼ିକାଲ ଅଫିସର ରହୁଛି। ତା ସହିତ ମେଡିକାଲ ଅଫିସର NTEP medical college ଗୋଟିଏ ପୋଷ୍ଟ। ମେଡ଼ିକାଲ ଅଫିସର ତିନୋଟି ପୋଷ୍ଟ ବାହାରିଛି। ମେଡ଼ିକାଲ ଅଫିସର ଗୋଟିଏ ପୋଷ୍ଟ, NPCD TCS, MO MBBS DEIC ଯେଉଁ ଗୋଟିଏ ପୋଷ୍ଟ, ପେଡ଼ିଆଟ୍ରିସିଆନ୍ DEIC ଗୋଟିଏ, ଆଉ ମେଡ଼ିକାଲ ଅଫିସର UHWC ଦୁଇଟି ପୋଷ୍ଟ, ଡେଣ୍ଟାଲ ଟେକ୍ନିସିଆନ୍ ଗୋଟିଏ ପୋଷ୍ଟ। ମେଡ଼ିକାଲ ଅଫିସରରୁ ଟିକେ ଅଧିକା ପୋଷ୍ଟ ଆପଣ ବାହାରିଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଆପଣମାନେ ଯାଇପାରିବେ। CDM PHO Khordha. ଆଉ ଟାଇମ୍ ଡେଟ୍ ଏଠି ଆପଣଙ୍କର ମେନସନ୍ କରିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟ। ଆଉ ୱେବସାଇଟ୍ ଦେଖନ୍ତୁ, www.khordha.nic.in ରେ ଏଇଟା ୱେବସାଇଟ୍ ରହୁଛି। ଆପଣମାନେ ଆର PDF details ଆପଣ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପାଇଯିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ତ ଆପଣମାନେ ଯାଇକି ଯାହାର ଅଛି କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣମାନେ ଯାଇପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜବ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.